ଏହି 5 ଜଣଙ୍କ ପାଇଁ ହାରିଲା ଇଂଲଣ୍ଡ। କାମ କଲାନି କରନଙ୍କ ବାହାସ୍ପୋଟ। ୱାଙ୍ଖେଡେରେ ବିଜୟରେ ଗର୍ଜିଲେ ଦର୍ଶକ। ଆଇସିସି ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ଭାରତ ଏକ ଅତ୍ୟନ୍ତ ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଏହି ବଡ଼ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଦଳ ମଧ୍ୟ କଡ଼ା ଟକ୍କର ଦେଇଥିଲା। ବିଶେଷ କରି ଜ୍ୟାକବ ବେଥଲ ଏକ ଶାନଦାର ଶତକ ହାସଲ କରି ଦଳକୁ ବିଜୟର ନିକଟତର କରିଥିଲେ। କିନ୍ତୁ ଇଂଲଣ୍ଡର କିଛି ପ୍ରମୁଖ ଖେଳାଳିଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଦଳ ବିଜୟ ହାସଲ କରିପାରିନଥିଲା। ସାମ୍ କରନ। ସେମି ପୂର୍ବରୁ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ ସାମ୍ କରନ। ୱାଙ୍ଖେଡେରେ ଦର୍ଶକଙ୍କୁ ଚୁପ୍ କରାଇବୁ ବୋଲି କହିଥିଲେ। ହେଲେ ନା ବ୍ୟାଟ୍ ନା ବଲ୍ରେ କମାଲ କରିପାରିଲେ ସାମ୍ କରନ। ବିଶାଳ ଟାର୍ଗେଟରେ ପିଛା କରୁଥିବା ଇଂଲଣ୍ଡ ପାଇଁ ତାଙ୍କଠାରୁ ବଡ଼ ପାଳି ଆଶା କରିଥିଲେ ଇଂଲିଶ ଫ୍ୟାନ୍ସ। କିନ୍ତୁ ସେ 4 ଓଭର ବୋଲିଂ କରି 53 ରନ୍ ଖର୍ଚ୍ଚ କରିଥିବା ବେଳେ ମାତ୍ର 18 ରନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ ବ୍ୟାକଫୁଟକୁ ଚାଲିଯାଇଥିଲା ଇଂଲଣ୍ଡ ଦଳ। Phil Salt fail. ଇଂଲଣ୍ଡର ଓପନର ଫିଲ୍ ସଲ୍ଟଙ୍କ ଠାରୁ ଦଳ ଏକ ଦ୍ରୁତ ଆରମ୍ଭର ଆଶା ରଖିଥିଲା, କିନ୍ତୁ ସେ ପୁଣି ଥରେ ନିରାଶ କରିଛନ୍ତି। ସଲ୍ଟ ମାତ୍ର 3ଟି ବଲ୍ରୁ 5 ରନ୍ କରି ପାଭେଲିୟନ ଫେରିଯାଇଥିଲେ। ଏତେ ବଡ଼ ଲକ୍ଷ୍ୟର ପିଛା କରୁଥିବା ସମୟରେ ଇଂଲଣ୍ଡକୁ ଏକ ମଜବୁତ ଆରମ୍ଭର ଆବଶ୍ୟକତା ଥିଲା, ଯାହା ଦଳକୁ ମିଳିପାରି ନଥିଲା। ଚାଲିଲାନି ବ୍ରୁକ୍ଙ୍କ ବ୍ୟାଟ୍। ଇଂଲଣ୍ଡର ଅଧିନାୟକ ହ୍ୟାରି ବ୍ରୁକ୍ ମଧ୍ୟ ଏହି ମ୍ୟାଚ୍ରେ ବହୁତ ଆଶା ରଖାଯାଇଥିଲା, କିନ୍ତୁ ସେ ମଧ୍ୟ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ବ୍ରୁକ୍ ମାତ୍ର 6ଟି ବଲ୍ରୁ 7 ରନ୍ କରି ଜସପ୍ରୀତ ବୁମରାଙ୍କ ଶିକାର ହୋଇଥିଲେ। ଅଧିନାୟକ ଶୀଘ୍ର ଆଉଟ୍ ହୋଇଯିବା ଫଳରେ ଦଳ ଉପରେ ଚାପ ବଢ଼ିଯାଇଥିଲା। ଜୋଫ୍ରା ଆର୍ଚରଙ୍କ ମହଙ୍ଗା ବୋଲିଂ। ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ପାଇଁ ମଧ୍ୟ ଏହି ମ୍ୟାଚ୍ ଭଲ ରହିନଥିଲା। ସେ ନିଜର 4 ଓଭର ସ୍ପେଲ୍ରେ 61 ରନ୍ ବ୍ୟୟ କରିଥିବା ବେଳେ ମାତ୍ର ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଭାରତୀୟ ବ୍ୟାଟରମାନେ ତାଙ୍କ ବଲ୍ର ଆଖିବୁଜା ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର ବହୁତ ବଡ଼ ହୋଇଯାଇଥିଲା। କମାଲ କଲେନି ବଟଲର। ଇଂଲଣ୍ଡର ଷ୍ଟାର ବ୍ୟାଟର ଜସ୍ ବଟଲର 17ଟି ବଲ୍ରୁ 25 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ତାଙ୍କଠାରୁ ଏକ ବଡ଼ ଇନିଂସର ଆଶା କରାଯାଉଥିଲା। ବଡ଼ ମୁକାବିଲା ଗୁଡ଼ିକରେ ପ୍ରାୟତଃ ମ୍ୟାଚ୍ ଜିତାଇବାର କ୍ଷମତା ରଖୁଥିବା ବଟଲର ଏଥର ଦଳକୁ ବିଜୟ ପଥକୁ ନେଇଯିବାରେ ସଫଳ ହୋଇପାରିନଥିଲେ। ଏହି ଖେଳାଳିମାନଙ୍କର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଜ୍ୟାକବ ବେଥଲଙ୍କ ଚମତ୍କାର ଶତକ ମଧ୍ୟ ଇଂଲଣ୍ଡକୁ ବିଜୟୀ କରାଇପାରିଲା ନାହିଁ। ଅନ୍ୟପଟେ ଭାରତ ଶେଷ ଓଭରଗୁଡ଼ିକରେ ଶାନଦାର ବୋଲିଂ କରି ମ୍ୟାଚ୍କୁ ନିଜ ନାମରେ କରିବା ସହ ଫାଇନାଲରେ ନିଜ ସ୍ଥାନ ପକ୍କା କରିନେଇଛି। Bureau report, Kanak digital.